ଜଙ୍ଗଲ ପୋଡ଼ି ହେବା ପରେ ଜଙ୍ଗଲରେ ବନ୍ୟଜନ୍ତୁ ଏବେ ଗ୍ରାମମୁଖା ହୋଇଥିବା ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳୁଛି। ଜଙ୍ଗଲରେ ପୋଡ଼ି ହେବା ଫଳରେ ଜଙ୍ଗଲରେ କୌଣସି ବି ଜନ୍ତୁ ନ ରହି ଖାଦ୍ୟ ଅଭାବରୁ ଏବେ ଗାଁ ଆଡ଼କୁ ମୁହାଁଉଥିବା ବର୍ତ୍ତମାନ ନଜର ଆସୁଛି। ହୁ ହୁ ହୋଇ ଜଳିଗଲା ସବୁ ଜଙ୍ଗଲ। ବନ ବିଭାଗ ନିଆଁ ଲିଭାଇବାକୁ ବିଫଳ ହେଉଛି ଏହାର ନମୁନା। ଖାଦ୍ୟ ନଥିବାରୁ ଗାଁ ମୁହାଁ ହେବେ ହାତୀପଲ। ଜଙ୍ଗଲ ଏତେ ଏତେ ମାତ୍ରାରେ ଜଳୁଛି ଯେ ଯାହାକୁ ଆୟତ୍ତ କରିବା ବନ ବିଭାଗ ପକ୍ଷରେ ଅସକ୍ଷମ। ଏପରି ଏକ ଦୃଶ୍ୟ ଆମ ନଜରରେ ପଡ଼ିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଖମାର ରେଞ୍ଜ ନିକଟ ଖମେଳା ପଞ୍ଚାୟତଠାରେ। ପାଲଲହଡ଼ାରୁ ଅନୁଗୁଳ ଯିବା 149 ନମ୍ବର ଜାତୀୟ ରାଜପଥରେ ଗତକାଲି ସନ୍ଧ୍ୟା 5ଟା ବାଜି 30 ମିନିଟ୍ ସମୟରେ ଏକାଥରକେ 30ରୁ ଉର୍ଦ୍ଧ୍ୱ ହାତୀପଲ ରାସ୍ତା ପାର ହେବା ଦେଖିବାକୁ ମିଳିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦା ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ବନ ବିଭାଗ ସତର୍କ ଥିବା ସୂଚନା ମିଳିଛି। Bureau report, J4 news.